ମୋ ନାଁ ଶ୍ରୀକୃଷ୍ଣଚନ୍ଦ୍ର ସାହୁ, ମାର୍କୁଣା, ସିମୁଳିଆ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଏ ଗଣେଶ ମୂର୍ତ୍ତି 30 ଦିନ 35 ଦିନ ହେଲା ଆରମ୍ଭ ହେଇଛି, ଶେଷ ହେବା ଉପରେ। ଆଉ ଏବେ କଲର୍ କାମ ଷ୍ଟାର୍ଟ ହେଇଛି। ମୁଁ 1987 ମସିହା ପାଖରୁ ମୂର୍ତ୍ତି କାମ କରିଆସୁଛି। ଚଳିତ ବର୍ଷ ମୂର୍ତ୍ତିର ଚାହିଦା ଭଲ ରହିଛି। ସବୁ ଏଥରକ ସବୁ ଯେଉଁମାନେ କଷ୍ଟମର୍ ଅଛନ୍ତି, ସେମାନେ ମହାରାଷ୍ଟ୍ର ଫଟୋ, କଲିକତା ଫଟୋ ବା କଟକ ଫଟୋ, ମାନେ ବିଭିନ୍ନ ପ୍ରକାର ଫଟୋ ଆଣିକି ଆମକୁ ଦେଉଛନ୍ତି। ଯେମିତି ହିସାବରେ ସେ ଫଟୋ ଦେଉଛନ୍ତି, ଆମେ ସେମିତି ହିସାବରେ ବନେଇକି ଦେଉଛୁ। ଆଉ ନା ଅର୍ଡ଼ର ବି ତିଆରି ହେଉଛି, ବିକ୍ରି ବି ମୂର୍ତ୍ତି ଅଛି, ସବୁ ପ୍ରକାର କାମ ଚାଲିଛି। ମୂର୍ତ୍ତି ବଡ଼ ମୂର୍ତ୍ତି ହେଇଛି 100 ପାଖାପାଖି ମୂର୍ତ୍ତି। ଆଉ ଡାଇସ୍ ତିଆରି ଯାଇକି 8 ଇଞ୍ଚ 10 ଇଞ୍ଚ ଠାରୁ ଆରମ୍ଭ କରିକି 2.5 ଫୁଟ 3 ଫୁଟ ପର୍ଯ୍ୟନ୍ତ, ସିଏ ବି 200 250 ମୂର୍ତ୍ତି ହେଇଛି। 300 350 ମୂର୍ତ୍ତି ତିଆରି ହେଇଛି ଏଥର। ବିଶେଷ ଆକର୍ଷଣ ବର୍ତ୍ତମାନ ସେଇ ମହାରାଷ୍ଟ୍ର ମୂର୍ତ୍ତି, ନାଗ ଉପରେ ବସିବା ବା ସିଂହାସନ ଉପରେ ବସିବା, ଆଉ ବହୁତ ଧରଣର ନୂଆ ନୂଆ ଟାଇପ୍ର ବା ଗରୁଡ଼ ଆସନ ହେବା, ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ତିଆରି ହେଇଛି। ଆଉ କଞ୍ଚାମାଲ ଆଜ୍ଞା କହିତେ ଗଲେ ବର୍ତ୍ତମାନ ଆମର ମାଟିଟା ଆମ ଓଡ଼ିଶାରେ ମିଳୁଛି, ଆଉ କୌଣସି କଞ୍ଚାମାଲ ଆମ ଓଡ଼ିଶାରେ ମିଳିପାରୁନାହିଁ। ଯଦି ମିଳୁଛି, ସେ ରେଟ୍ ବି ଅଧିକା। ଆମେ ଯାଇକି କଲିକତା ଫଲିକତା ଯାଇକି ଟିକେ ଚିପ୍ ରେଟ୍ ହେବ ବୋଲିକି ଆମେ କଲିକତା ଫଲିକତା ଯାଇକି ମାଲ ଟିକେ କରିକି ଆଣୁଛୁ। କଷ୍ଟମର ଯେଉଁ ହିସାବରେ ଚାହୁଁଛନ୍ତି, ସେଇ ହିସାବରେ ଜିନିଷ ଆଣିକି ଦେଇତେ ପଡ଼ୁଛି। ପ୍ରାୟତଃ ମୋର ମୂର୍ତ୍ତି ବୁକିଂ ହେଇ ଆସିଲାଣି, ଆଉ ଅଳ୍ପ କିଛି ମାତ୍ର ଅଛି। ଯାହା ହଉ ଭଲ ବେପାର ହେବ ବୋଲିକି ଆଶା ରଖିଛି। ସେ ମୂର୍ତ୍ତି କାମରେ ତ ପାରିଶ୍ରମିକ କେହି ଦେଇପାରିବେ ନାହିଁ। ଯାହା ହେଲେ ବି ମୋ ଜୀବିକା ଯେତେବେଳେ 87 ମସିହା ପାଖରୁ ମୁଁ କରିଆସିଛି, ସେଇଥିରେ ମୋ ପରିବାର ଚାଲିଛି। ସବୁବେଳେ ଆମେ ଚାହୁଁଛୁ ଯେ କି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରନ୍ତା, ଆମେ ଟିକେ ଉପରକୁ ଯାଆନ୍ତୁ। ମୂର୍ତ୍ତି ରେଟ୍ ଅଛି 100 ଟଙ୍କା ପାଖରୁ ବର୍ତ୍ତମାନ 10,000 15,000 ପର୍ଯ୍ୟନ୍ତ ମୂର୍ତ୍ତି ଅଛି।
ମୋ ନାଁ ନରେନ୍ଦ୍ର କୁମାର ସାହୁ। ମୋର ଏଇ 10 20 ବର୍ଷ ହେଇଗଲାଣି ଏଇ ମୂର୍ତ୍ତି କାମ କରି ଆସୁଛି। ଆଉ
ମୂର୍ତ୍ତି ଯେଉଁ ତିଆରି କରୁଛନ୍ତି, ପ୍ରଥମେ କେମିତି କ'ଣ ତିଆରି କରୁଛନ୍ତି, କେମିତି କ'ଣ କରତେ ପଡ଼ୁଛି ପ୍ରଥମେ?
ନା, ମୂର୍ତ୍ତି ଯେଉଁ ତିଆରି ହେଉଛି, ପ୍ରଥମେ ଆମର ନଡ଼ାରେ ନଡ଼ା, ବାଣି ଆଉ ମାଟି ଆଣିବାକୁ ପଡ଼ୁଛି। ପ୍ରଥମେ କୁଟାରେ ମୂର୍ତ୍ତି ମୋଡ଼ିବାକୁ ପଡ଼ିବ, ତାପରେ ମାଟି ଚଢ଼େଇକି ତାକୁ ଏକ ମାଟିଆ, ଦୁଇ ମାଟିଆ, ପୁଣି କଲର୍ କରି ଫିନିସିଂ କରି ଦେବାକୁ ପଡ଼ୁଛି। ଏଥର ତ ଛୋଟରୁ ବଡ଼ ପ୍ରକାର ସେମିତି ତ ଡିଜାଇନ୍ କହିହେବନି, ଅସଂଖ୍ୟ ଡିଜାଇନ୍। ଯିଏ ବି ଯେଉଁ ପ୍ରକାର ଚାହୁଁଛନ୍ତି ଯେ ଫଟୋ ଦେଉଛୁ, ଆମକୁ ଏଇଭଳି ବଗେଇ ଦିଅନ୍ତୁ। ଆଉ ଆମେ ବି ସେଇଭଳି ଚାହୁଁଛେ। ହଁ, ଗ୍ରାହକ ଜଣେ ଚାହୁଁଛି ଯେ ଫଟୋଟା ଦେଲେ ସେ ସେଇ ଅନୁପାତରେ ତା ମନ ପସନ୍ଦର ମୂର୍ତ୍ତି ସେ ବନେଇକି ଏଠୁ ନେଇପାରୁ। ଆମେ ବି ସେଇଆ ଚାହୁଁଛୁ ଯେ ଗ୍ରାହକ ପସନ୍ଦର ଆମେ ମୂର୍ତ୍ତି ବନେଇକି ଦେଉ। ଇଏ ତ ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ଦିନ ରାତି ସହିତ ବି ଆମେ କାମ କରି ଆସୁଛୁ। ଦେଢ଼ ମାସରୁ ଉର୍ଦ୍ଧ୍ୱ ଆମେ 5 6 ଜଣ ଲେଖା କାମ କରି ଚାଲୁଛୁ।
ଯେତିକି ମୂର୍ତ୍ତି ତିଆରି ହେଇଛି ସବୁ?
ଚାହିଦା ମାନେ କୁଟାର ମୂର୍ତ୍ତି ଏଭରେଜ 4000ରୁ ଉପରେ, ଆଉ ଡାଇସ୍ ମୂର୍ତ୍ତି ନେଲେ ଏମିତି 600ରୁ 700 800 ଭିତରେ ଏଇଭଳିଆ ଆସୁଛି। ଆଉ
କେତେ ଜଣ କାରିଗର କାମ କରୁଛନ୍ତି?
ଏ ସବୁ 5 6 ଜଣ କାରିଗର ଆମେ କାମ କରୁଛୁ।